ହ୍ୟାଲୋ, ହ୍ୟାଲୋ, ଯେ ପ୍ରଭୁ, ତମେ ଯଦି ଠକୁଥିବ, ତମ ମୋବାଇଲ ନମ୍ବରଟା ଦିଅ, ମୁଁ ଫୋନ କରିବି ନା ହେଲେ।
ମୋ ଉପରେ ତୋର ବିଶ୍ୱାସ ନାହିଁ ନା?
ନାଇଁ ପ୍ରଭୁ, ହ୍ୱାଟ୍ସଅପ୍ ନମ୍ବରଟା ହେଲେ ବି ଦିଅ ନା।
କହିଲେ ହର, ଦେଲେ ବର। ଏଇ ସେବା ଛାଡି ଠାକୁରଙ୍କର ଖଣ୍ଡିଆ ସେବା କର।
ମଣିମା କଣ କହିଲେ?
ମଣିମା କଣ କହିଲେ? ଇଟା ଉଠି ତ ସବୁ ଗଢିଦେଲ, ବାକି ପାକ ଲାଗି ମହାରଣା ଯୋଉ ମିସ୍ତ୍ରୀ କହନ୍ତି, ଯୋଉଟେ ଡାକି ଆଣିକି ଆମେ ଖୋଲେଇକିରି ଆରାମସେ ମନ୍ଦିର ବନେଇବା।
ଯାରା ବଙ୍ଗାଳୀ ମିସ୍ତ୍ରୀକୁ ଠିକା ଦେଇଦେଲେ।
ନାଇଁ, ବଙ୍ଗାଳୀ ଦ୍ୱାରା କାମ ହବନି ବୋଲି କହିଲେ, ଆମ ଦ୍ୱାରା ସବୁ ଯାହା ହବ।
ଆରେ ଆମେ କିରା ଜାଣିବୁ ମହାରଣା କଣ କିଆ କରିକି?
ମହାରଣା ଯୋଉ ଆମ ଦାରୁ ବ୍ରହ୍ମଣ୍ଡରେ ଜଗନ୍ନାଥ ଠାକୁର ଲାଗି ଦେଖିଛ ତ? ସେ କେମିତି ଗଢୁଥିଲେ, ଲାଇନ ବାଇ ଲାଇନ କାଟିକିରି, ଡାଇନା କାଟିକିରି ଖାଇବାକିରି କରିବାକୁ ପଡିବ।
ବୋଲେ ଫଳ?
ଫଳ କୋ ଫଳ ଖାଇବ?
କିରା?
କୋ ଫଳ ଖାଇବ?
ଏ ଭାଇ, କଣ ଫଳ ଖାଇବୁ କହ?
ଓ। ଭିତରେ ନାଲ ଜଲଜର ହେଇକିରି, ପୁରା ପାଣି ମିଶ ମିଶ ହେଇକିରି, ଉପରଟା କଳା ହେଇକିରି, ପୁରା ମସ୍ତ ପାଣି ପାଣି।
ଲାଲ ଜର ଜର ହେଇକି।
ବେଲେ ହେଡ଼ା ତମ ହେଡ଼ା କି ଦେବେ ମୁଁ ତ ନାଇଁ ଜାଣି।
ଆଉ ପାଣି ପାଣିଆ ହେଇକି।
ମୁଞ୍ଜି ମୁଞ୍ଜିଆ ବି ରୁହେ।
ମୁଞ୍ଜି ମୁଞ୍ଜିଆ ବି ନୁହେଁ ଓ, ଏଇଟା ଯୋଉ
ଚରଚରିଆ ବି ରୁହେ।
ଡାଳିମ୍ବ ଯୋଉ କହନ୍ତି କି?
ଆଁ?
ଡାଳିମ୍ବ।
ଡାଳିମ୍ବଟା ଯୋଉ ଭିତରଟା ନାଲ।
ତରଭୁଜ।
ହଁ।
ଏ ମା, ଏ ଯୋଉ ତରଭୁଜ।
ହଁ।
ଏଠିକି ଦେବା। ଆଜି ସୋମବାର ହାଟ କଡ଼ା ହେଇଛି। ତାକୁ ଆଣି ପକେଇବ। ତମ ଘରେ ଯୋଉ ଛନକି ଅଛି, ଏଡେ ଯୋଉ ତମା ରତ ରତ କାଟେ, ତାକୁ ଆଣ୍ଠେଇକିରି ମାରିଦବ, ଧରିକି ଆଣ୍ଠେଇକିରି କାଟିଦବ, ଦୁଇ ମେଲା ହେଇଯିବ। ଯୋଡ଼େ ଫାଳ। ଯୋଉ ମଝିଟାକୁ ଲାଲ ଲାଲ ଜଣା ଥିବ, ପୁରା ଏକଦମ ମୁଞ୍ଜି ମୁଞ୍ଜା ନାଇଁ ଥିବ, ସେଟା ନେଇକି ଠାକୁରଙ୍କ ପାଖରେ ଦେବ।
ତାକୁ ଡଙ୍କା ଲଗେଇକି କୁରି ଦେବୁ ନାଇଁ କି?
ପୁରୀ ଦେଇକିରି ବୋଲେ ଆଉ ଯୋଉଟା ରହିବ ଶାଗୁଆଟା ଆଉ କାଳିଆ କାଳିଆରା ଗୁରେ, ହେତକ ତମେ ଏକାଥରକେ ଏକାଠି ଠୋଳେଇ ଦେବ, ଗ୍ରାଇଣ୍ଡିଙ୍ଗ କରିଦେବ। ଏ ଯୋଉ ଗୁଡ଼ ନେଇଦେବେ ପତ୍ରପାଲି ଭାଇମାନେ, ତାକୁ ମିଶେଇ ଦେବ, ପଣା ଗୋଳି ଦବ, ପିଇବ ପେଟେ ପେଟେ, ଶୋଇବ ଖଟେ ଖଟେ, ରାତି ପାଇଲେ ନେଇଯିବେ ବାଟେ ବାଟେ।
ହଉ ତାହେଲେ ତୁମକୁ ଯଜ୍ଞ ହଉ, ଏଇଟା କାମ ହଉ, ଉଷ୍ଣା ଗଜା ହଉ, ନାଗରି ଗଜା ହଉ, ପଣା ହଉ, ପାଟୁତା ମନସ୍କାନ ପୂର୍ଣ୍ଣ ହଉ, ପାଟୁଲିଆ ମନସ୍କାନ ପୂର୍ଣ୍ଣ ହଉ, ପୀଣାକାର ମନସ୍କାନ ପୂର୍ଣ୍ଣ ହଉ, ତେରହୁତା ମନସ୍କାନ ପୂର୍ଣ୍ଣ ହଉ, କାଷ୍ଟି ମନସ୍କାନ ପୂର୍ଣ୍ଣ ହଉ, ଗମତିଆ ମନସ୍କାନ ପୂର୍ଣ୍ଣ ହଉ, ଲେଖଣାହାରି ସମସ୍ତ ମନସ୍କାନ।
ଏ ପୁଅ, ଯୋଉ ତମେ ମହାରଣା ଯୋଡ଼େ ଖୋଜି ଆଣିବ କୁଆଡୁ?
ଦେଖ, ଦେଖ, ଏଟା ଶୁଖିଥିଲା, ଦେଖି ଦେଖି ଦୌଡ଼, ଦେଖି ଦୌଡ଼। ଯେ ଗାତରେ ଦେଖ ନା, ଓ ଦୌଡ଼ିକି যাব, ଖୁଜେ ହେଇକି ଯାଉଛୁ।
ଗୋଟେ କେଡ଼େଟେ ଗାଢ ଗୋ।
ହାତ ହାତ।
କିରା କରିବୁ ହେଡ଼େ?
ଏବେ ରଣା ଖୋଜୁଛି।
ତତେ ମୁଁ କିରା କହିଲି? କିରା କହିଲି?
ମୋ ଭାଇ କହିଲା ରଣା ଖୋଜିବୁ ଯା, ରଣା ଦେଖିଲି ସକାଳେ।
ତୁଇ ଏଇଟା ଶୁକ୍ଲାଟି ହେଇଯିବୁ, ତୋ ଭାଇ କହିଲେ ତୁ କେମିତି ମାନୁନୁ?
ଏବେ ମୁଇଁ ସାନ ପିଲା, ଆଉ କିରା ଜାଣିବି?
ତୁଇ ମୋ କଥାରେ ଯିବା କଥା କି ନାହିଁ? ମହାରଣା ମିସ୍ତ୍ରୀ ଯୋଉ କାରିଗର ନାହିଁ ଦେଖି?
ମୁଁ କେବେ ଦେଖିଲି ଏରା?
ବଢୁଇ ମିସ୍ତ୍ରୀ ଡାକି ଆଣମ।
ବୁଝିଲ? ମିସ୍ତ୍ରୀ ବୋଲେ କାଠ କି କିରା?
ଅବ କାଠ ନାଇଁ, ମନ୍ଦିର ବନେଇବା।
ମନ୍ଦିର ବନେଇବା?
ହଁ।
ଆଉ ତ ଏ ଆମ ଗାଁ, ଏ ଯୋଉ ଗାଁ ଗାଁ ମିସ୍ତ୍ରୀ ଲାଗି ହବ।
ନାଇଁ, ଗାଁ ଗାଁ ମିସ୍ତ୍ରୀ ନାଇଁ ହୁଏ।
ଆଉ?
ମହାରଣା, ମହାରଣା।
ମହାରଣା ଦରକାର?
ହଁ।
ବୋଲେ କୁଆଡୁ ପାଇବୁ ଆମେ?
ଯୁଆଡ଼େ ହେଲେ ଖୋଜି ଆଣିବା ନା, ପଇସା ଦେଲେ ଆଜିକାଲି ଜିନିଷ ସବୁ ମିଳେ, ଛୁଆ ବି ହଉଛି ବୋଲେ ଆଜିକାଲି ପଇସା ଦେଲେ।
ପଇସା ଦେଲେ ଛୁଆ ହଉଛି?
ହଁ, ରାତି ପାଇଲା ବେଳକୁ ଛୁଆ ଘରେ।
ବୋଲେ ମୁଁ ପଇସା ଛାଡ଼, ମୁଁ ଆସେ।
ମହାରଣା ତମ ମହାରଣା କୋଉଠି କି? ମହାରଣା କୁଆଡେ? ଇଆଡ଼େ ବି ନାଇଁ ଗୋ।
ଏ ତ ଭାଇ ଖୋଜି ଯାଇଥିବ, କୁଆଡ଼େ ପାଇବ ଯେ।
ଓ ଭାଇ, ପାଇଲ?
ନାଇଁ ରେ ଭାଇ, ଘର ମିସ୍ତ୍ରୀ ମିଳିବେ, ମନ୍ଦିର ମିସ୍ତ୍ରୀ ମିଳିବାଟା ଅସମ୍ଭବ।
ହଉ, ଦିନ ହଉଛି ଆଣ, ସେମାନଙ୍କୁ ବତେଇକିରି କହିବା ଆଉ।
ଆଣ ବୋଲେ ଯୋଉ ଆମେ ଟିକେ ଅଧେ ଶିଖିଛୁ, ଆମେ ଆଡଜଷ୍ଟ କରିବୁ କି ନହେଲେ କେତେ ଖୋଜିବୁ ହେଲେ ଏତେ ଖୋଜି ଖୋଜି ତ ଦିନ ପଳେଇଯିବ।
ଲୋକ ଟିପଟା ଉଠିବ।
ସେଥିଲାଗି କହୁଥିଲି ଯେ ପୁଅ ପାରିଲେ ବାପର ଦୁଃଖ ଯାଏ। ତମେ ଯଦି କରିପାରିବ, ତମେ ଆଉ ଟିକେ ଖୁସି ହେବି।
ଆମେ ଚେଷ୍ଟା କରୁଛୁ, ଯେତିକି ହବ ହବ ଆଉ।
ହଉ, ତାହେଲେ ପ୍ରଥମରେ କାମ କରିବ।
ହଁ।
ଫାଉଣ୍ଡେସନ କରିବ ପ୍ରଥମରେ।
ହଁ।
ତାପରେ ଅନ୍ୟ କାମ।
ହଁ।
ଆମ ସାମାନରେ ଆମେ କରୁ ଆଉ।
ଏବେ ଆଗ ଫାଉଣ୍ଡେସନ କରିବୁ କି କିଆ କରିବୁ?
ହେବ ଯେ, ଆଗ ତମ ପରିଚୟ ନାଇଁ ଜାଣିଲେ କିନ୍ତୁ କିଏ କିଏ କରିବ?
କିଏ ଡାକେ ଓ, କିଏ ଡାକେ ଓ, ମହାରଣା ମହାରଣା। ମୁଇଁ ମହାରଣା ସବୁଠାରେ ଜିଣା, ସବୁଠାରେ ଜଣା। ମୁଇଁ ମହାରଣା ସବୁଠାରେ ଜଣା, ସବୁଠାରେ ଜିଣା। ଟାଙ୍ଗିଆ ଧଇଲେ ବଣା। ବାପା ଯେ ଆମର ବଡୁଇରେ ସାର ବଡ଼ କାରିଗର। ବାପା ଯେ ଆମର ବଡୁଇରେ ସାର ବଡ଼ କାରିଗର। ଆରସି ଧଇଲେ ବଣା। ଦେଉଳ ଟାଳି ସବୁ ଜାଣୁ ଗଡ଼ି, ସବୁ ଜାଣୁ ଗଡ଼ି। ଦେଉଳ ଟାଳି ସବୁ ଜାଣୁ ଗଡ଼ି, ସବୁ ଜାଣୁ ଗଡ଼ି। ତମର ନାଇଁ ଜଣା। ବଡ଼ ଭାଇ ମୋର ହେଡ ମାଷ୍ଟର, ହେଡ ମାଷ୍ଟର। ବଡ଼ ଭାଇ ମୋର ହେଡ ମାଷ୍ଟର, ହେଡ
ତମେ ମହାରଣା ଘରକୁ ମନ୍ଦିର ବନେଇଦେବ ନାଇଁ କି?
ହଁ।
ଆଉ ତାହେଲେ ପ୍ରଥମରେ ସୂତା ଦେଇଦେଲ।
ଦିଗ ବାରି ଦିଅ।
ଆଚ୍ଛା, ଏ କୋଉ ଦିଗ ହେଲା?
ଇଏ ହେଲା ପୂର୍ବ, ପଶ୍ଚିମ,
ପୂର୍ବ। ଇଏ ତାହେଲେ ଆଉ ଦୁଇ ସାଇଡ ଦେଖ। ଇଏ ଓହୋ, ଭଲ ଜାଣିଛ।
ଉତ୍ତର,
ହଁ, ଇଏ ଇଏ ଆମ ଭିତର।
ତମ ଭିତର।
ହେଲେ ତାହେଲେ ତମେ ପୁରା ଏକଦମ ନାନା ରଙ୍ଗ ବିରଙ୍ଗରେ ଫୁଲ ଫୁଟେଇକିରି
ହଁ, ବାସ୍ ବାସ୍, ହଁ। ଛାଡ଼। କୋଠରୀ ବନେଇଦେ।
ହେଲେ ମନ୍ଦିର ରେଡି ହେଇଗଲା।
ମନ୍ଦିର ପୁରା ରେଡି ହେଇଗଲା।
ମୁଇଁ ବୁଲି ଆସୁଛି ବେଢ଼ାରେ।
ଆସ ଆସ ଆସ, ବୁଲିକି ଆସ।
ଏ ପିଲାମାନେ, ତୁମେ ଯୋଉ ମନ୍ଦିର ବନେଇଛ, ମନ୍ଦିରରେ ରାସ୍ତା କାହିଁ ଯିବା ଲାଗି?
ହଁ, ହୁଁ, ଇଏ ରାସ୍ତା ହବ ନାହିଁ, ଇଏ ହେଲା ନିମୁହି ଦଳ, ଇଏ ବାଟ କ୍ଲବ।
ଏମିତି ଏ ବାଟ କ୍ଲୋଜ ହେଲେ ଆଜି ବର୍ତ୍ତମାନ ଏଇ ଯୁଗରେ ଚଳବ ନାହିଁ।
ଚଳବ।
ଚଳିବ ନା, ସଚୋଟ ଲୋକ ଯେ ତ ଆପେ ଆପେ ସେ ବାଟ ଖୋଲିଯିବ।
ଶୁଣ ତ, ଆମ ତନ ଭାଇନା ହେଡ଼ିକିଟେ ଲୋକ ଏତେ ବେପାର କରୁଛି, ସେ ବି ରାସ୍ତାଟା ଖୋଲି ଦେଇଛି, ଦେଖୁଛ କି ନାହିଁ?
ହଁ ହଁ, ନାଇଁ, ଘର ଇଏ ଘର ନୁହେଁ, ଇଏ ହେଲା ମନ୍ଦିର ବା।
ଏଟା ମନ୍ଦିର ବୋଲେ।
ମନ୍ଦିର ହେଲେ ବି ଆମେ ନିଜେ ବାଟ କାଟିବାକୁ ପଡିବ।
ହଁ, ନିଜେ ବାଟ କାଟିବାକୁ ପଡିବ।
ହଁ, ଏମିତି ଆଉ ସଚୋଟ ଲୋକ କେହି ନାହାନ୍ତି, ରାସ୍ତା ଖୋଲିଯିବ।
ହେଲେ ବାଟ କାଟିଦବା।
ବାଟ କାଟି,
ଦେଖ, ତମ ଖୁସି, ଆମ କହିବାର କଣ ଅଛି? ବାଟ କାଟି ଦିଆଗଲା।
ହଁ, ବାଟ କାଟି ଦିଆଗଲା। ପ୍ରଥମରେ ଷ୍ଟାଇଲ କରି ଦେଖ ନିଜେ।
ଇ ମାଗୋ, ଟିକେ ଉଚ୍ଚା ହେଇଗଲା ଆଉ।
କାଣା ହେଲା? ଉଚ୍ଚା ହେଇଗଲା,
ଦେଖିକି ଯାକ ମୁଣ୍ଡ ବାଜିବ।
ହଁ, ଟିକେ ଦବେଇ ଦବା।
ତାହେଲେ ଦବେଇ ଦେଉନ।
ମତେ ଦେଖ।
ବେଶ।
ହେଇଗଲା।
ହଁ, ଇଆଡ଼କୁ ତ ସୁଳ ସୁଳ ଗଳି ଯାଉଛି, ସୁଳ ସୁଳ ଗଳି ଯାଉଛି ପୁରା।
ସୁଳ ସୁଳ ଗଳି ଯାଉଛି, ସୁଳ ସୁଳ ଗଳି ଯାଉଛି।
ହଁ ହଁ, ତିନିଟା।
ହେଲେ ତିନିଟା କୋଠରୀ ବନେଇଲ। ତିନିଟା କୋଠରୀ ବୋଲେ ପ୍ରଥମ କୋଠରୀରେ କିଏ ରହିବେ?
ମୋ ବାପା ଆଉ ମୋ ମା।
ନାଇଁ, ଏଇଟା ତୋ ବାପା ମା ଲାଗି ବନା ହେଇନି।
ଆଉ
ଆଉ କାହା ଲାଗି?
ସେ ଶିବଶଙ୍କର ଆମର ମୃତ୍ୟୁଞ୍ଜୟ ଏଠି।
ଏଠେ କିଏ ମୁତୁବ ଏଠେ?
ମୂର୍ତ୍ତି ଦବ କିଏ?
ଆଁ, ଏଇଟା ମୁତୁବା ଲାଗି ବନା ହେଇଛି।
ର ଶୁଣ,
ଏଟା ପରିସ୍ରାଗାରା କି?
ମୁଇଁ ଏକ କରିବା କଥା କହିଛି କି?
ଆଉ
ଆଉ
ଏଠି ସ୍ୱୟଂ ଶିବଶଙ୍କର ଠାକୁର ରହିବେ,
ନାଇଁ, କିରା ଗୋଟେ ମୁତୁବେ କିଆ କହିଲ ଯେ
ତାଙ୍କ ନାଁ ହଉଛି ମୃତ୍ୟୁଞ୍ଜୟ।
ଏଭଳି କାଇଁ ହୋ ପାଟିରେ ତାର ନାଇଁ ପାଇଁ ମହାପ୍ରଭୁ ବି ନାଁ ରଖୁଛି ଏରା।
ଡବୁଲଟା ନା ଦେଇଛ।
ହଁ, ଶୁଣ ତ, ତିନି ନମ୍ବରଟାରେ କିଏ ରହିବ?
ହଁ, ଦୁଇ ନମ୍ବରଟାରେ ନାଇଁ ପଚାରିଲ, ତିନି ନମ୍ବରଟା କେମିତି କହିଦେଲି।
ହଉ, ଦୁଇ ନମ୍ବର, ଦୁଇ ନମ୍ବରଟାରେ, ଦୁଇ ନମ୍ବର କିଏ ରହିବ?
ହଁ, ମୋ ଅଜା, ମୋ ଆଈ।
ତ ଯାହା ପାଇଁ ବନା ହେଇଛି।
ଆଉ
ଟିଭି ଦେଖିବେ ଗୋ।
ନାଇଁ, ଶୁଣ ତ, ଟିଭି ଦେଖା ଲାଗି ହେଲେ ନାହିଁ।
ଆଉ
ଆମର ଯେତେ ମା ଭଉଣୀ ଭାଇମାନେ ସବୁ ଭୋଗ ପ୍ରସାଦ ଧରିକି ଯିବେ, ସେଇ ଜାଗାରେ ରହିଲେ ଠାକୁର ପାଖକୁ ଭୋଗ ପ୍ରସାଦ ପାର୍ସଲ ହବ।
ହଁ ହଁ,
ପାର୍ସଲ ହବ।
ହଁ ହଁ ହଁ।
ଏ ଯୁଗରେ ପାର୍ସଲ ହୁଏ କି?
ଦେଖ, ତମ ଖୁସି, ଆମର କହିବାର କଣ ଅଛି?
ଆଉ ତିନି ନମ୍ବରଟେ
ଆମେ ଦୁଇ ଭାଇ।
ଦି ଭାଇ।
ତମ ଦୁଇ ଭାଇ ଲାଗି ଏଠି ଜାଗା ବନା ହେଇଛି,
ଆଉ
ଆଉ କାହା ଲାଗି?
ତମ ଲାଗି ଛାତ ଘର ବନେଇ ଦିଆ ହେଇଛି।
କୋଉଠି କିରା ଗୋଟେ ଛାତ ଗୋଟେ ବନେଇଛି କିଏ?
ଆଉ ଏଇଟା କିଏ ରହିବ?
ଶୁଣ ତ, ଏଇଠି ରହିବେ କିଏ?
କିଏ?
ସେ ଯୋଉ କାଲି ରାସ୍ତାରେ ସରାପାରେ ଯାଉଥିଲା, ଦେଖିଛ କି ନାହିଁ? ଏମିତି ମୁଣ୍ଡ ଧାରେ ହାକୁନ
ଷଣ୍ଢ ଗୋ।
ଏ ଷଣ୍ଢ ଶୁଣ, ଶୁଣ ତ, ଏ ମଣିଷ ଯୋଉଟା ରହିବ କିଛି ନାହିଁ, ଗୋଟେ ଷଣ୍ଢଟାକୁ ଏଇଠି ରଖିବ କି?
ତାର ଲଗାଇବି ମୁଇଁ।
ସେ ତାଙ୍କ ବାହନ ପ୍ରଭୁ।
ଓହୋ, ସେ ଜଗିଥିବ।
ହଁ, ସେ ଜଗିଥିବ।
ଏଟା ତ ବାହାରେ ରାତିରେ ପିଟିକି ପଳେଇବ ଗୋ।
ତାରେ ବା ଷଣ୍ଢ।
ହଁ, ସେ ତାର ରହିବ ଏଠି।
ହଁ, ସେ ତାର ଜଗିଥାଉ। ଓହୋ,
ହେଲେ ମନ୍ଦିର ହେଇଗଲା।
ହଁ,
ଆଉ ମନ୍ଦିର ଆମେ ଥାକ ଥାକ କରି ବନେଇବା, ଆଉ କାଣା?
ବନେଇଦେବା। କିନ୍ତୁ ମନ୍ଦିର ବାବଦରେ ଆମେ ଜାଣିବୁ, ଷଣ୍ଢ ରହିବ ମାନେ ମହାପ୍ରଭୁ ପୋଡା ଥିବେ ନାଇଁ ଥିବେ କି ଆଡେ କେତେ କଥା।
ଶୁଣ ତ, ପୁରା କଡ଼ା ମହାପ୍ରଭୁ, ପୁରା କଡ଼ା ମହାପ୍ରଭୁ ଅଛି।
ଆଁ
ହେଲେ ମୁଇଁ ସେଟା ଅଧିକା କହିପାରିବି କି ବାପ ହେଇକିରି? ତୋ ଭାଇ ସାଙ୍ଗେ ତମେ ଦୁଇ ଭାଇ କଥା ହବ।
କୋଡ଼ା ମହାପ୍ରଭୁ ନାଇଁ କି?
ହଁ, ପୁରା କଡ଼ା ମହାପ୍ରଭୁ। ଆଉ ଯୋଉ ଜିନିଷ ନାଇଁ ପାଇବା କଥା ବି ସେ ଦେବେ ବୋଲେ।
ହଁ କି?
ହଁ, ହେଟା ତମେ ଦୁଇ ଭାଇ ଯାକ କଥା ହବ କି ଆଉ ମୁଁ କହିବି?
ସେଇଟା ଆଗରୁ କହିବୁ ନା ଆଉ। କାଁ କେଡ଼େ ଖୁସି ଆଉ। ଏ ଭାଇ, ଏ ଶୁଣ ତ, ମୁଁ କାଲି ଗୋଟେ ମନ୍ଦିର ଯାଇଥିଲି ଯେ।
ଓ କହ ତ। ହଁ, ତୁ କିଏ ଗଲୁ ନା ମନ୍ଦିର ବାଳା ଛଡେଇ ଛୁଡାକିରି ସାମ୍ପୁ ମାରିକିରି।
ମୁଁ ଯାଇଥିଲି କାଲି। ହଁ, ଆସି ଚାଷୀ ତ କାଲି ଯାଇଥିଲି ଯେ ନାଇଁ କି, ଯୋଉ ମନ୍ଦିରଟା ନୂଆ ମନ୍ଦିରଟା ହେଇଛି।
ହଁ ହଁ ହଁ,
ହେଲେ ପଚାରିଲି କୁଆଡ଼େ କୋଡ଼ା ମହାପ୍ରଭୁ।
କୋଡା ମହାପ୍ରଭୁ ବୋଲେ ଖାଇ ଖୁଆ ଦେବେ, ହେଟା କାହିଁ ଯାଉଛୁ ତୁଇ?
ନାଇଁ, କୋଡ଼ା ମହାପ୍ରଭୁ ବୋଲେ କିଏ ହେଇନି, ଯିଏ ବର ମାଗୁଛି ନାଇଁ କି, ତାକୁ ବର ଦଉଛି।
ହଁ, ବର ହେଟା ସିନା ଟୁକୁଲିଆ ମାଗିବ, ମୁଁ କାହିଁ ମାଗିଯିବି ବର?
ହଁ, ନାଇଁ, ଟୁକୁଲିଆ ନାଇଁ,
ଆଉ
ବେଡ଼ା ହିନ୍ଦ ନାହିଁ।
ମାଗନ୍ତି ଗୋ।
ଆଉ
ଯିଏ ଧର ଦୁଃଖ କଷ୍ଟ ପାଉଥିବ କି ଛୁଆ ପିଲା ନାଇଁ ହଉଥିବେ କହିଲେ ସେ ମନ୍ଦିରରେ ପଡ଼ିଲେ ମିଳୁଛି ବୋଲିକି କହୁଛି।
ସେଟା ବିଲକୁଲ ମିଛ କଥା।
କେମିତି?
ଏ ନିଜେ ଚେଷ୍ଟା ନାଇଁ କଲେ କୋଉ ମନ୍ଦିରରେ କିଏ ପଡିଗଲେ ଛୁଆ ପିଲା ମହାପ୍ରଭୁ ମନେ ମନେ ଦେଇଦେବେ କି?
ହଁ ହଁ, ନାଇଁ ନାଇଁ, ଠାକୁର ଦେବେ ନା,
ମୁଁ ଶୁଣିଥିଲି ତ କହିଲି ତତେ ଗୋ।
ଆ
ଠାକୁର ଦୟା ହେଲେ ଦେବେ ନା।
ଏ ସୁନା, ତୁ ସବୁଆଡେ ମାଗି ଯାଉଛୁ ବୋଲେ ଏଇଠି ମାଗେନା ତୋରେ।
ହଁ ହଁ, ଆଉ ଯଦି ନାଇଁ ହେଲା?
ନାଇଁ ହେଲେ କିଆ କରବା?
ଆଉ ହେଇ ଲଜ୍ଜାରେ ତ ମୁଁ ନାଇଁ ମାଗି ଯିବାକୁ, ମାଗି ଯାଇ ଯାଇ ମୁଁ ଲଜ୍ଜା ଖାଇସାରିଲ।
ନାଇଁ, ଏଇଟା ମୋ ଲାଗି ବୋଲି ଥରେ ମାଗିଦେ।
ଆ ତୋ ଲାଗି ମାଗିଦେବି।
ନାଇଁ, ତୋ ଲାଗିବ।
ହଁ, ସେଇଟା କହ, ମୋ ଲାଗି ମାଗିବି ଯେ ଯଦି ନାଇଁ ହେଲା କିରା ହବ?
ନାଇଁ ହେଲେ ମୁଁ ଘରୁ ପଳେଇବି, ତୁ ଘରେ ରହିବୁ। ଆଉ ମୋ ବାର ଯେତେ ସବୁ ଅଛି ତୁ ଖାଇବୁ, ପେଟ ଫାଟିଯିବ ତ।
ସବୁଦିନ ଲାଗି ପଳେଇବୁ ତ? ବେଶ, ବଣ୍ଡ ପେପର ଆଣ।
ବଡ ପେପର ଆଣିବି।
ଧର ଧର ଧର, ଆଉ ମତେ ମୁହଁ ନାଇଁ ଦେଖେଇବୁ ଏଖୁଣି।
ହଉ ହଉ
ତୋ ମୁହଁ ଯେତିକି ଦିନ ଯାଇଛି ମନ୍ଦିରକୁ ଦେଖିକିରି କେବେ ଶୁଭ ନାହିଁ,
ହଉ, ମୁଁ ଆଇ ନାଇଁ ଦେଖାଏ।
ବିଲକୁଲ ନାଇଁ ଦେଖା।
ଏ ଜଙ୍ଗଲରେ ଗଲାକୁ ଦେଖିକି ଯିବୁ।
ମୁଇଁ ପହଞ୍ଚି ସାରିଲି ନା ଅଲରେଡି।
ଓହୋ, ଶଳା ତାକୁ ଯଦି ଦେବେ ନାଇଁ କି ମୁଁ ବି ଯିବି, ତୁ ପିଲା ମାଗିବି ନା। ହଁ, ନାଇଁ ନାଇଁ, ପଛଆଡ଼େ ଯାଇଥାଏ।
ଏ ପ୍ରଭୁ, ପ୍ରଭୁ ଶିବ ମହାପ୍ରଭୁ, ଓ ଶିବ, ହ୍ୟାଲୋ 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 ଆଜ୍ଞା, ଶିବ ମହାପ୍ରଭୁ କାହିଁ ଗଲ ହୋ? ଆ ପ୍ରଭୁ,
କିଏ ବସିଛ?
ମୁଇଁ ବିଲକୁଲ ନାଇଁ ବସି ଶୋଇଛି ପ୍ରଭୁ।
କଣ ହେଲା?
ଯେ ପ୍ରଭୁ, ମୁଇଁ ଗୋଟେ ଖୁସି ଖବର ଶୁଣିକି ଆଇଲି ଯେ ମିଳିବ କି ନାଇଁ ମିଳିବ କେ ଜାଣି।
କଣ ଶୁଣିଲୁ?
ତମେ ପ୍ରଭୁ ଦଉଛ ବୋଲେ?
ନାଇଁ, ଆମେ ଏବେ ଆଉ ନାଇଁ ଦେବାକୁ।
କିନ୍ ମତେ କହିଲେ?
ଯିଏ କହିଲା ତାକୁ ପଚାରିଲୁ ନାହିଁ?
ସିଏ ନାଇଁ ବୋଲେ ତମେ କଡ଼ା ଆଉ ତମେ ସବୁ ଦଉଛ ବୋଲେ।
ତୋର କଣ ଦରକାର କହ।
ଛୁଆ ଆଜ୍ଞା,
କଣ କହିଲୁ?
ଛୁଆ।
ତୋର କେବେ ଛୁଆ ପିଲା ହେବ ନାହିଁ।
କଣ ପାଇଁ ପ୍ରଭୁ?
ତୁ ପୁତ୍ର ମୁଖ କେବେ ଦେଖିବୁ ନାହିଁ।
ଏ ପ୍ରଭୁ, ମରିଯିବି ନାଇଁ କୁହ, ମରିଯିବି।
ଏଁ, ତୁଇ ଯୋଉ କାମ କରିଛୁ
କି କାମ କଲି ପ୍ରଭୁ?
ତୋ ନିଜକୁ ପଚାର।
ମୁଇଁ ତ ଜାଣମାରେ ମୁଁ କେବେ ମୋର ଏମିତି ମୁଁ ପିମ୍ପିଟାକୁ କେବେ ବି ନାଇଁ ମାଡ଼ି ଦେଇ ପ୍ରଭୁ, ମୁଁ ପିମ୍ପିଟା ବି ନାଇଁ ମାଡ଼ି ଦେଇ।
ଏଁ, ତୁଇ କିଛି ନାଇଁ କରି?
ନାଇଁ।
ମୁଇଁ କହିବି, ତମ ପଦାରେ ଯୋଉ ସେଣ୍ଟ ବଲଦ ଢୁକିଥିଲା,
ହଁ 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 ପ୍ରଭୁ, ପିଟି ପିଟି ତାର ପୁରା ମାନେ ପିଠି ଫଟେଇ ଦେଇଥିଲି।
ବାସ୍, ତମ ମୁଗ ଟିକେ ଖାଇଦେଲା ଯେ ତୁ ତାକୁ ପିଟିବୁ।
ହଁ, ତମର ଖାଇଥିଲେ ତମେ ଛାଡ଼ିଥାଇ ତ ଭାଲ।
ମୁଇଁ ତ ସବୁ ଛାଡ଼ି ଦେଇଛି, ସବୁ ପଦା ଗୁଡା ସବୁ ଖୋଲା କରିଦେଇଛି।
ହଁ, ଯେ ଚାଷୀ ଲୋକ ଆମେ କେଡ଼େ କଷ୍ଟକେ ମୁଗ ପଦାଟାକୁ ଜଗି ଜଗିକିରି ଏତା କରିବୁ, ଷଣ୍ଢ ହେଇକିରି ଯଦି ବାଡ଼ ପୁରା ଭାଙ୍ଗିକିରି ଖାଇଦେଲା ଆମେ କିରା ଖାଇବୁ ପ୍ରଭୁ?
ଜହ ହେଇଥାଇତା, ଖାଇଥିଲେ ଜହ ହେଇଥାଇତା।
ହଁ, ଖାଇଥିଲେ ଆଉ କୋଉଠୁ ହେଇଥାନ୍ତା ଯୋଉ ମୁଗ ଗଛ ପ୍ରଭୁ?
ବର୍ଷା ଯୋଉ ହେଲା ତାର ସବୁ ପିଙ୍କ ବାହାରିକିରି ହେଇଥାଇତା।
ପ୍ରଭୁ, ତମେ ଯଦି ସବୁ କଥା କଲେ ତମେ କିନି ଗଞ୍ଜେଇ ଗୁରେ ପିଉଛ?
ଓ ଏଟା ଆମେ ଭୋଗ ଖାଇଲେ ଯାଇକିରି।
ଓ ଭୋଗ ଖାଇଲେ ହେଇକିରି ଯେ। ଶୁଣ ତ ପ୍ରଭୁ, ହେଲେ ଜିନ୍ ହେଲେ ଗୋଟେ ତାର ବ୍ୟବସ୍ଥା କର।
ହଁ, ନାଇଁ ନାଇଁ, ତୁଇ ଯୋଉ ତାକୁ ପିଟିଛୁ ସେ ତତେ ଅଭିଶାପ ଦେଇଛି, ତୋର କେବେ, ହଁ, ତୋର କେବେ ଛୁଆ ପିଲା ହବ ନାହିଁ।
ହଁ, ଯେ ଷଣ୍ଢ। ଏ ପ୍ରଭୁ, କିନି ଗୋଟେ କର ତାର ବ୍ୟବସ୍ଥା,
ତା ବ୍ୟବସ୍ଥା କଣ କରିବା?
କି ଜିନ୍ ହେବ ଟିକେ କିନି।
ମୁଇଁ ଯାହା କହିବି ତୁ ତାହା କରିବୁ।
ନିହାତି କରିବି ପ୍ରଭୁ, ପାଣିକି ଡାକିବି କି ନିଆଁକୁ ଡାକିବି କୁହ।
ପାଣିକୁ ଡେବାକୁ କି ନିଆଁକୁ ଡେବାକୁ ନାଇଁ ପଡେ।
ଆଉ ହଁ
ଶୁଣୁ, ସେ ସେଣ୍ଟ ବଲଦକୁ ଯିବୁ, ଧରିକି ଆଇବୁ।
ହଁ ହଁ
ତମ ଯୋଉ ମୁଗ ପଦା ଆଉ ଦୁଇଟା ଅଛି, ଭିତରେ ଢୁକେଇ ଦେଇକି ବାଟ ଦେଇଦେବୁ,
ହଁ, ଗାଁଠି ଆଗ ମୁଁ ପଦା ଖୋଇଦେବି ପ୍ରଭୁ।
ହେଟା ଖୋଇଦେବୁ।
ହଁ ହଁ,
ତାପରେ ଆଉ ଗୋଟେ, ତୁଇ ତୋର ନାଲିଆ ବାଳ ଦିଗ କଳା କରିବୁ।
ଏ ପ୍ରଭୁ, ହେଟା ଟିକେ କୋଡ଼ା ହେଇଗଲା।
ନାଇଁ କଲେ ନାଇଁ ହୁଏ।
ହଁ, ଟିକେ ଚେଷ୍ଟା କରବା ଆଉ।
ବେଶ, ତୁଇ ଇଆଡୁ ଗଲା ବେଳକୁ ତମ ଘରେ ଖେଳୁଥିବେ।
ହଁ ଯେ ପ୍ରଭୁ, ତମେ ଯଦି ଠକୁଥିବ ତମ ମୋବାଇଲ ନମ୍ବରଟା ଦିଅ, ମୁଁ ଫୋନ କରିବି ନା ହେଲେ।
କିଛି ନାହିଁ, ମୋ ଉପରେ ତୋର ବିଶ୍ୱାସ ନାହିଁ ନା?
ନାଇଁ ନାଇଁ ପ୍ରଭୁ, ହ୍ୱାଟ୍ସଅପ୍ ନମ୍ବରଟା ହେଲେ ବି ଦିଅ ନା।
ହଉ ଲେଖ, ତୁ କାହାରେ ଲେଖିବୁ?
ମୁଁ ବି ପ୍ରଭୁ ସାଙ୍ଗେ ସାଙ୍ଗେ ମନେ ରଖିପାରେ।
7894।
7894 7894 797
କେତେ କହିଲି? 797 325।
325 325।
ହଁ, ବାସ୍।
ହଁ ପ୍ରଭୁ,
ହଉ ଯା, ତୁଇ ଘରକୁ ଯା, ଘରେ ଦେଖିବୁ ଯା।
ହଁ ପ୍ରଭୁ, ହଁ ପ୍ରଭୁ।
ତଥାସ୍ତୁ।
79866 କିରା କହିଲ ଯେ ପ୍ରଭୁ?
ବଟୁକିଆ ତତେ ଏଠେ ରହିବା ଲାଗି କିଏ କହିଲା ବୋ? ଏଟା ତୁ କିଆ କରୁଥିଲୁ?
ଆଁ, କଣ ବସିଯିବ ଆଉ ଗଞ୍ଜେଇ ଖାଉଛୁ ଆମେ।
କିଆ କରୁଥିଲୁ ଏଠେ? ଆଁ, ତତେ ଏଠେ ମୁଁ କିଆ କହିଥିଲି? ତୁ ତ ଏଠି ନାଇଁ ରହିବୁ ନା କହିଥିଲି କି ନାଇଁ?
ମତେ କଥା କହିଲୁ ତୁଇ, ମତେ କଥା କହିଲୁ।
ଆଁ, ତ ଏରା ତୁଇ ମତେ ମୁହଁ ନାଇଁ ଦେଖା, ଏଖୁଣି ମୋର କଥା ନାଇଁ, ପଳା ପଳା।
ଲାଗିଗଲି ମହାପ୍ରଭୁ ପଳେଇଲା, ମୋ ଡାକ ବି ନାଇଁ ଶୁଣିଲେ ଆଉ।
ହଁ, ବେଙ୍ଗ ଆଇଲା।
ଇ ମାଗୋ, ଏ ମା, ମୁଁ ମରି ଯାଏ ଗୋ ପ୍ରଭୁ, ଏ ପ୍ରଭୁ।
ଏକ
ଝିଅ, ନମ କରିଦିଅ, ନମ କରିଦିଅ, ନମ କରିଦିଅ ଝିଅ।
ତାକୁ ତଳେ ଛାଡ଼େ, ସେ ନମ କର।
ଏ ମାଗୋ, ଓଇ, କେନ୍ତା ହେଲା?
ଗୋ ଭାଇ, ଆ କିଏ ଗୋ? କେନ୍ତା ହେଲା ବୋଲେ?
ଦେଖିଲୁ,
ବଢିଆ ହେଇଛି ଗୋ।
ଜେଣ୍ଡ ଜେଣ୍ଡ କରିଦେ ଝିଅ। ନାଇଁ କାନ୍ଦ, କିଛି ନାଇଁ, ମୁଁ ଅଛି।
ହସୁଛି ଗୋ।
ନାଇଁ କାନ୍ଦ, ହାଇଲେ ମାର ଝିଅ।
ଗୋ ଭାଇ, କୋଉଠୁ ଆଣିଲୁ ଗୋ?
ଓ ମହାପ୍ରଭୁ ଦେଲେ ବୋ।
ସତରେ ହେଇକିରା?
ଆଉ
ମିଛ କଥା।
ଦେଖିଲୁ, ମିଛ କହିଲା କିଆ କହିଲା?
ହଁ ରାଇ ଏ
ହଁ, ପ୍ୟାଣ୍ଟ ସାର୍ଟ ପିନ୍ଧେଇକିରି ବି ଦେଇତେ ଜାଣିଛୁ ନାଇଁ, ଟିକା ଟୁକି ମଖେଇକିରି।
ଏ ଲମ୍ବା ଲମ୍ବା ବାଳ ବି।
ହଁ, ପୁରା ଚୁଟି ପାରିକି।
ମୋ ଝିଆରୀ ଲୋ, ମୋ ସୁନ୍ଦରୀ। ଚକୋଲେଟ ଖାଇବ?
ହଁ, ସେ ସବୁ ଖାଇଦବ।
ଆଇସ୍କ୍ରିମ ଖାଇବ?
ହଁ,
ଲଲିପପ୍? ନାଇଁ ନାଇଁ।
ଝିଅ, କିଏ ଖାଇବା ଆମେ?
କେ ଖାଇବା?
ଏଟା ଘରେ ମାକୁ ଦବୁ, ମା ଖାଇବ। ତୁ ଏଇଟା ଖାଇବୁ ତ।
ଏଇଟା ମାକୁ ଦବ, ଏଇଟା ସିଏ ଖାଇବ। ଏଇଟା ଖାଇପାରିବ? ଦାନ୍ତ ନିଆ ହୁଏ।
ଏ ଝିଅ, ତୁଇ କକା ସାଙ୍ଗେ ଘରକୁ ଯିବୁ?
ଆ
ଆଁ, ଯା, କକା ସାଙ୍ଗେ ଘରକୁ ଯା।
ଆ ଝିଅ, ନାଇଁ ବୋଲଯିବ।
ନାଇଁ କାନ୍ଦିବୁ, ନାଇଁ କାନ୍ଦିବୁ। ଛୁଆ ତ ମୁହଁ ଦେଖିଲେ ଯିଏ ହେଲେ ତ ନାଇଁ ବୋଲୁ, ଇଏ ହେଲେ କିଟା।
ଓ ଆଜି ନାଇଁ କାଲି ଆଇବ ଯେ।
ହଁ, ମୁଁ ଛାଡ଼ିକି ଆସେ ର। ନାଇଁ କାନ୍ଦିବୁ ଲୋ ଝିଅ, ମୋ ଗୁଲୁ, ମୋ ସୁଲୁ।
ଏ ଭାଇ, ଏଇଟା କହିଦବୁ ଭାଉଜକୁ।
ଓ ତୁ ତ ଏତେ ଟେନସନ କାଇଁ? ମୋ କଥା ମୁଇଁ ଚିନ୍ତା କରିବି, ତୁ ଏତେ ଟେନସନ କାଇଁ ନଉଛୁ? ଆଛୁ ଆଛୁ ଆଛୁ। ଶିଖ କେନ୍ତା ହଉଛି ଝିଅ? ଏ ଝିଅ, ମାକୁ କହିବୁ ରାତି ନାଚ ଦେଖିବା। ଆଁ,